ସଂସ୍ଥା ସିଷ୍ଟମ ପୁରା ବେକାର। ଆପଣ ଦେଖୁଥିବେ, ସାମ୍ବାଦିକ ହିସାବରେ ଆପଣମାନେ ଅନୁଭବ କରୁଥିବେ ଯେ ସକାଳେ ଯାହା ମୁଖ୍ୟମନ୍ତ୍ରୀ କହୁଛନ୍ତି, ସନ୍ଧ୍ୟାବେଳେ ତାକୁ ମନ୍ତ୍ରୀ ମାନୁନାହାନ୍ତି। ମନ୍ତ୍ରୀ ବଡ଼ ନା ସେକ୍ରେଟାରୀ ବଡ଼? ମନ୍ତ୍ରୀ ଯାହା କହିବେ, ସେକ୍ରେଟାରୀ ଓଲଟା କଥା କହୁଛନ୍ତି। ତେଣୁ ଏଇଟା ଭୁଆଁ ବୁଲାଉଛନ୍ତି ଅଭିଭାବକମାନଙ୍କୁ ଏବଂ ପିଲାମାନଙ୍କୁ। ଏବଂ ସାଂଘାତିକ ତ୍ରୁଟି ହେଇଛି ଯେ ସରକାର ଯେଉଁଭଳି ଭାବରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥାକୁ ଦୋହଲେଇ ଦେଲେ ଏବଂ ଯେଉଁ ବହି ଦିଆଯାଇଛି ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ନ୍ୟାସନାଲ୍ ଏଜୁକେସନ୍ ପଲିସି ଆଧାରରେ, ସେ ବହିରେ 2000ରୁ ଅଧିକା ତ୍ରୁଟି। ଏବଂ ସେ ତ୍ରୁଟିକୁ ପ୍ରଥମେ ଗଣଶିକ୍ଷା ମନ୍ତ୍ରୀ କହିଲେ ଯେ ସାମାନ୍ୟ ତ୍ରୁଟି ହେଇଛି, ଇଏ ଗୋଟେ ଅପରାଧ। ଏବଂ ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ସବୁ ବହିକି ଫେରାଇ ଅଣାଯିବ ଏବଂ ତାକୁ ପିଲାମାନଙ୍କୁ ପୁଣି ନୂତନ ବହି ଦିଆଯିବ। ଏବଂ ମୁଖ୍ୟମନ୍ତ୍ରୀ କହିସାରିଲା ପରେ ସାଙ୍ଗେ ସାଙ୍ଗେ ଗଣଶିକ୍ଷା ମନ୍ତ୍ରୀ ପୁଣି ବିବୃତ୍ତି ଦେଲେ ଯେ ବହି ଆଉ ଫେରାଯିବ ନାହିଁ, ଶିକ୍ଷକ ଏବଂ ଡିଓମାନଙ୍କୁ ଆମେ କରେକ୍ସନ୍ ବହି ଦେବୁ, ସେମାନେ ପାଠ ପଢ଼େଇବେ। ଏବଂ ପୁଣି ତାପରେ ତାଙ୍କର ଯିଏ ଅଧସ୍ତନ ଗଣଶିକ୍ଷା ମନ୍ତ୍ରୀଙ୍କର ସେକ୍ରେଟାରୀ ଗୋଟେ ପ୍ରେସମିଟ୍ କଲେ ଯେ ବହି ପୁଣି ଫେରେଇ ନିଆଯିବ। ତ ଏ ତିନି ଜଣଙ୍କ କଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଏବଂ ସେକ୍ରେଟାରୀ କାହା କଥାରେ ତାଳମେଳ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି ତାକୁ ଆମେ ମାନିବୁ ନା ଶିକ୍ଷାମନ୍ତ୍ରୀଙ୍କ କଥା ମାନିବୁ ନା ଶିକ୍ଷାମନ୍ତ୍ରୀଙ୍କ ଅଧସ୍ତନ ଯିଏ ସେକ୍ରେଟାରୀ ସିଏ ଯାହା କହିବେ ସେଇଟା ସତ? ଏ ସରକାରରେ ଚାଲିଛି କ'ଣ? ଗୋଟେ ବିଧି ବ୍ୟବସ୍ଥାକୁ ପିଲାମାନଙ୍କର ପାଠ ପଢ଼ିବା, ଯେଉଁଟା ଆମେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ, ଯେଉଁଟା ଗୋଟେ ବେସିକ୍ ପ୍ରାଇମେରୀ ନିଡ୍ ଗୋଟେ ପିଲାର, ଗୋଟେ ସଂଶୋଧିତ ବହି ସରକାର ଯୋଗେଇ ପାରୁନାହାନ୍ତି ଏବଂ ତର୍କ ବିତର୍କ ଲାଗିଛି ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ସେକ୍ରେଟାରୀଙ୍କ ଭିତରେ। ଏଇଭଳି ପରିବେଶ ଭିତରେ ଅଭିଭାବକମାନେ ଚିନ୍ତିତ ଏବଂ ପିଲାମାନେ ଚିନ୍ତିତ ସାରା ଓଡ଼ିଶାରେ ଯେ କ'ଣ ସରକାର ନିଷ୍ପତ୍ତି ନେବେ ଏବଂ ବହିରେ କ'ଣ ଭୁଲ ରହିଛି ଏବଂ ବହିରେ କ'ଣ ଠିକ୍ ରହିଛି ଏବଂ କେବେ ସେ ବହିକୁ ସଂଶୋଧିତ କରାଯିବ, ନୂଆ ବହି ଦିଆଯିବ। ଏବଂ ଆଜି ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଏହା ବିରୁଦ୍ଧରେ ଆନ୍ଦୋଳନକୁ ଓହ୍ଲାଇଥିଲେ ରାଜରାସ୍ତାକୁ। ଏବଂ ସାରା ଓଡ଼ିଶାରେ ଆଗାମୀ 9 ଜୁଲାଇରୁ 15 ଜୁଲାଇ ପର୍ଯ୍ୟନ୍ତ ଶିକ୍ଷା ବଞ୍ଚାଅ ଅଭିଯାନ ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ତରଫରୁ କରାଯିବ। ଏବଂ ଶିକ୍ଷା ବ୍ୟବସ୍ଥାକୁ ଯିଏ ଦୋହଲେଇ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି ଏବଂ ଯିଏ ସେକ୍ରେଟାରୀ, ଏ ତିନି ଜଣ ଯାକ ଦାୟୀ ହେଉଛନ୍ତି ପିଲାଙ୍କ ଭବିଷ୍ୟତ ସହିତ ଯେଉଁ ଖେଳ ଖେଳୁଛନ୍ତି। ଏକୁ କେବେ ଓଡ଼ିଶାବାସୀ ଏବଂ ଅଭିଭାବକମାନେ, ଛାତ୍ରଛାତ୍ରୀମାନେ ତାକୁ କେବେ ବି କ୍ଷମା ଦେବେ ନାହିଁ। ଏବଂ ଏମାନଙ୍କ ବିରୁଦ୍ଧରେ, ବିଜେପି ସରକାର ବିରୁଦ୍ଧରେ ଏକ ଦୃଢ଼ ଆନ୍ଦୋଳନ ତିଆରି କରାଯିବ ଏବଂ ଏଥିରେ ସମସ୍ତ ଯୁବକ ଛାତ୍ରମାନେ ସାମିଲ ହେବେ। ଏବଂ ଆମେ ଆହ୍ୱାନ କରୁଛୁ ସବୁ ଅଭିଭାବକମାନଙ୍କୁ, ସମସ୍ତେ ଏଥିରେ ସାମିଲ ହୁଅନ୍ତୁ। ଏବଂ ଏଇଭଳି ଗୋଟେ ଦେବାଳିଆ ପାଲଟିଥିବା ସଂସ୍ଥା ସିଷ୍ଟମ ପୁରା ବେକାର। ଆପଣ ଦେଖୁଥିବେ, ସାମ୍ବାଦିକ ହିସାବରେ ଆପଣମାନେ ଅନୁଭବ କରୁଥିବେ ଯେ ସକାଳେ ଯାହା ମୁଖ୍ୟମନ୍ତ୍ରୀ କହୁଛନ୍ତି, ସନ୍ଧ୍ୟାବେଳେ ତାକୁ ମନ୍ତ୍ରୀ ମାନୁନାହାନ୍ତି। ମନ୍ତ୍ରୀ ବଡ଼ ନା ସେକ୍ରେଟାରୀ ବଡ଼? ମନ୍ତ୍ରୀ ଯାହା କହିବେ, ସେକ୍ରେଟାରୀ ଓଲଟା କଥା କହୁଛନ୍ତି। ତେଣୁ ଏଇଟା ଭୁଆଁ ବୁଲାଉଛନ୍ତି ଅଭିଭାବକମାନଙ୍କୁ ଏବଂ ପିଲାମାନଙ୍କୁ। ଏବଂ ସାଂଘାତିକ ତ୍ରୁଟି ହେଇଛି ବହିରେ। ଆମେ ଯେତେବେଳେ କିଛି ଡିସ୍କସନ୍ କରିଥାଉ ବିଧାନସଭାରେ କି ବାହାରେ, ସେତେବେଳେ ବହିକି ରେଫର କରୁ। ଯଦି ବହିଟା ଭୁଲ ହେବ, ଆପଣ କାହାକୁ ଉତ୍ତର ଦେବେ? ତ ପିଲାମାନଙ୍କ ପାଇଁ ଏକ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ନିହାତି ଭାବରେ ବର୍ତ୍ତମାନ ବହିକୁ ବଦଳାଇବାର ଆବଶ୍ୟକତା ଅଛି। ତୁରନ୍ତ ସଂଶୋଧନ ବହି ଦିଆଯାଉ ମାସେ ଭିତରେ, ନହେଲେ ପୁରୁଣା ଯେଉଁ ବହି ଥିଲା, ପାଠ୍ୟକ୍ରମ ଥିଲା, ତାକୁ ଏ ବର୍ଷ ଚଲାଯାଉ। ଏବଂ ସାରା ଓଡ଼ିଶାରେ ଏ ଅଭିଯାନ ଆରମ୍ଭ ହେବ, ଶିକ୍ଷା ବଞ୍ଚାଅ ଅଭିଯାନ, ଯେଉଁଥିରେ ରାଜ୍ୟ ସରକାରଙ୍କର ମୁଖା ଖୋଲାଯିବ। ଏବଂ ଆମେ ଡିମାଣ୍ଡ କରୁଛୁ ଯେ ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ, ରେସ୍ପନ୍ସିବିଲିଟି ନିଅନ୍ତୁ, ଗଣଶିକ୍ଷା ମନ୍ତ୍ରୀ ଏବଂ ସଚିବ ତୁରନ୍ତ ଇସ୍ତଫା ଦିଅନ୍ତୁ, ନହେଲେ ଏଇ ଆନ୍ଦୋଳନ ପୁରା ଗାଁ ଗାଁରେ, ପ୍ରାଇମେରୀ ସ୍କୁଲରେ ପିଲାମାନେ ନିମ୍ବୁଡ଼ା ଲିମ୍ବୁଡ଼ା ଗୀତ ଗାଇକି ନାଚୁଛନ୍ତି, ହସ ଲାଗୁଛି, କାର୍ଟୁନ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ତେଣୁ ଏଇଭଳି ପରିସ୍ଥିତିରେ ଏ ପ୍ରକ୍ରିୟାକୁ ତୁରନ୍ତ, ଆଜି ପାଠପଢ଼ା ଆରମ୍ଭ ହୋଇଗଲାଣି ଶିକ୍ଷାବର୍ଷ, ତୁରନ୍ତ କେମିତି ବହି ମାସେ ଭିତରେ ଦିଅନ୍ତୁ, ନହେଲେ ପୁରୁଣା ପାଠ୍ୟକ୍ରମ ଅନୁସାରେ ସଜାଡ଼ନ୍ତୁ, ନହେଲେ ଏ ବ୍ୟବସ୍ଥାକୁ ଭୁଷୁଡ଼ାଇବା ପାଇଁ ବହୁତ କମ୍ ସମୟ ଲାଗିବ ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ମୁଖ୍ୟମନ୍ତ୍ରୀ ନିଜେ ମୋହନ ମାଝୀ ଦାୟୀ ରହିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ଷଡ଼ଯନ୍ତ୍ର କଥା ସେ କହିଥିଲେ, ସେ ଷଡ଼ଯନ୍ତ୍ରକାରୀ କିଏ? ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ଦାବି କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦାରେ ପ୍ରକାଶ କରନ୍ତୁ, ବାହାରକୁ ଆଣନ୍ତୁ ସେ ଷଡ଼ଯନ୍ତ୍ରକାରୀ କିଏ, ତା ଉପରେ ଦଣ୍ଡବିଧାନ ହଉ, କାର୍ଯ୍ୟାନୁଷ୍ଠାନ ହଉ। ସେ ଷଡ଼ଯନ୍ତ୍ରକାରୀ ତାଙ୍କ ଦଳ ଭିତରେ ନୁହଁ ତ? ତାଙ୍କ ଦଳର ଯେଉଁ ଅନ୍ତର୍କନ୍ଦଳ ଚାଲିଛି ସେଇମାନେ ଷଡ଼ଯନ୍ତ୍ର କରିଛନ୍ତି କି ଅମଲାତନ୍ତ୍ରୀମାନେ ଷଡ଼ଯନ୍ତ୍ର କରିଛନ୍ତି କି ଯେଉଁମାନେ ପାଠ୍ୟପୁସ୍ତକ ଦାୟିତ୍ୱରେ ଥିଲେ ସିଏ କରିଛନ୍ତି କି ଯେଉଁ ବାହାର ସଂସ୍ଥାକୁ ଦେଇଥିଲେ DTP ବହି ଛପେଇବାକୁ ସିଏ ଷଡ଼ଯନ୍ତ୍ର କରିଛନ୍ତି? ଏହାର ଉତ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ସ୍ପଷ୍ଟ ନ କରିବା ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ଧନ୍ୟବାଦ।